ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲରେ ପୋଟଳ କୁର୍ମାର ରେସିପି ବନେଇକି ଦେଖେଇବି। ତେଣୁ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଏଇ ପୋଟଳ କୁର୍ମାର ରେସିପି। ଏଠି ପୋଟଳ କୁର୍ମା ପାଇଁ ମୁଁ ଏଠି ଗୋଟେ ଚାମଚ ଚାରମଗଜ ନେଇ ନେଇଛି, 15ରୁ 20ଟି କାଜୁ ନେଇଛି, ଗୋଟେ ବଡ଼ ଚାମଚ ଏଠି ମୁଁ ପୋସ୍ତ ନେଇଛି। ଏହାକୁ ଟିକେ ମୁଁ ପାଣି ଦେଇ ଭିଜେଇଦେବି, ଅଧା ଘଣ୍ଟା ପାଇଁ ଏହାକୁ ଭିଜେଇଦେବି। ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଟିକେ ଗରମ ପାଣିରେ ଭିଜେଇଦେବେ। ଏଠି ମୁଁ 10-12ଟି ପୋଟଳ ନେଇଛି, ତାକୁ ଭଲ କରି ଧୋଇକି ତାର ଉପର ଭାଗ ଚୋପା ମୁଁ ଛୁରୀ ସାହାଯ୍ୟରେ ବାହାର କରି ଅଧା ଟଙ୍କା କାଟିକି ରଖିଛି। ଏଠି ମୁଁ ଆପଣଙ୍କୁ ଗୋଟେ କେମିତି ମୁଁ ଚୋପା ବାହାର କରିଛି ସେଇଟା ଆପଣଙ୍କୁ ଦେଖାଉଛି। ଏମିତି ତାର ଉପର ଭାଗ ଏମିତି ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ଆପଣ ତାକୁ ବାହାର କରିଦେବେ। ଆଉ ତାର ଦୁଇ ସାଇଡ଼୍ ଯେଉଁ ଦାଣ୍ଠି ଅଛି ତାକୁ ଆପଣ କାଟି ନେବେ। କାଟି ସାରି ତାକୁ ମଝିରେ ଗୋଟେ ଚିରା ଲଗାଇବେ, ପୁରା କାଟିଦେବେନି। ଏଠି ଛୋଟ ଛୋଟ ପୋଟଳ ହେଲେ ଭଲ ହେବ କୁର୍ମା ବନେଇବା ପାଇଁ, କଷି ପୋଟଳ ଗୁଡ଼ାକ ଭଲ ହୁଏ। ଏଠି ମୋ ପାଖରେ ନଥିଲା, ସେଠି ଟିକେ ବଡ଼ ସାଇଜ୍ର ପୋଟଳ ଥିଲା, ତାକୁ ନେଇଛି। ଏମିତି ଦେଖନ୍ତୁ, ମଝିରେ ମୁଁ କଟ୍ କରିଦେଲି ଅଧା ପର୍ଯ୍ୟନ୍ତ, ପୁରା କାଟିବେ ନାହିଁ। ଏଠି ଦେଖନ୍ତୁ, ପୋସ୍ତ କାଜୁ ଆମର ଭଲ କରି ଭିଜି ଯାଇଛି। ଆଉ ଏଥିରେ ପକାଇବା ପାଇଁ ମୁଁ ଏଠି 1.5 ଇଞ୍ଚ ଅଦା ନେଇଛି, 15-20ଟା ରସୁଣ କୋଲା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଗ୍ୟାସ୍ ଉପରେ କଢ଼େଇରେ ତେଲ ରଖିଦେଇଥିଲେ, ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆଉ ତେଲ ଗରମ ହେବା ମାତ୍ରେ ସେଥିରେ ଆମେ କାଟିକି ରଖିଥିବା ପୋଟଳକୁ ଭାଜିଦେବା। ଆଉ ପୋଟଳ ଭାଜିବା ସମୟରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏଇ ଭାଜିବା ସମୟରେ ଲୁଣ ଦେଲେ ପୋଟଳ ଭିତରେ ଭଲ କରି ଲୁଣ ଯାଇଥାଏ, ତେଣୁ ପୋଟଳଟି ଭଲ ଟେଷ୍ଟି ହେଇଥାଏ। ଏବେ ଏହାକୁ ମୁଁ ଘୋଡ଼େଇକି ରଖିଦେଲି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ। ପୁଣି ଢାଙ୍କୁଣୀ ବାହାର କରି ତାକୁ ଟିକେ ଖୁସୁଣିରେ ନାଡ଼ି ଦେଇ ପୁଣି ଘୋଡ଼େଇକି 2-3 ମିନିଟ୍ ପାଇଁ ଆମେ ରଖିଦେବା। ଏଠି ଦେଖନ୍ତୁ, ପୋଟଳ ଆମର ଭଲ କରି ଭାଜି ଯାଇଛି, ନରମ ବି ହେଇଯାଇଛି। ତେଣୁ ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ବାହାର କଲା ବେଳେ ତାକୁ ଏମିତି ଟିକେ ଦବେଇକି ତାର ଏକ୍ସଟ୍ରା ତେଲ ଗୁଡ଼ା ବାହାର କରି ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇରେ ଯେଉଁ ପୋଡ଼ା ତେଲ ଥିଲା ତାକୁ ମୁଁ ବାହାର କରିଦେଇଛି। ଆଉ ପୁଣି କିଛି ସୋରିଷ ତେଲ ଦେଇ ସେଥିରେ ମୁଁ ଏବେ ତେଜପତ୍ର ପକାଇଲି, ଗୋଟେ ଡାଲଚିନି, 2ଟା ଗୁଜୁରାତି ଆଉ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେଲି। ଏଠି ପିଆଜକୁ ମୁଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଆଉ ପିଆଜ ବ୍ରାଉନ୍ ହୋଇ ଭାଜିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ସେଥିରେ ଏବେ ଡ୍ରାଏ ମସଲା ପକାଇବି। ଆଉ ଏଥିରେ ମୁଁ ଏବେ ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ଠୁ କମ୍ ହେବ ହଳଦୀ ପାଉଡ଼ର ପକାଇଲି। ଏଠି ମୁଁ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ଠୁ ଟିକେ କମ୍ ହେବ। ଏଠି ମୁଁ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିଛି, ଆପଣ ଏଠି ନିଜ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏଠି ଗ୍ୟାସ୍ ମୁଁ ଅନ୍ କରିଦେଇଛି। ଆଉ ଅଦା ରସୁଣ ମୁଁ ପେଷ୍ଟ କରିନେଇଛି, ଏବେ ସେଥିରେ ପକାଇ ଦେଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିବି। ଆଉ ଆଜି ପୋଟଳ କୋର୍ମା ମୁଁ ଭୋଜି ଷ୍ଟାଇଲ୍ରେ ବନାଉଛି। ସେଥିରେ ଆପଣ ଯେତେବେଳେ ବନେଇବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ, ମୁଁ ଏଠି ପକାଇ ନାହିଁ। ଆଉ ରେଡ଼୍ ଚିଲି ପାଉଡ଼ର ପକାଇଲେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ତରକାରୀରେ ଭଲ କଲର୍ ଆସିଥାଏ, ସେଥିପାଇଁ ପକାଯାଇଥାଏ ଭୋଜି ଭାତରେ। କିନ୍ତୁ ମୁଁ ଏଇଟା ଘରେ ବନାଉଛି, ସେଥିପାଇଁ ପକାଇ ନାହିଁ। ଆପଣଙ୍କ ପାଖରେ ଯଦି ଥିବ ତାହେଲେ ପକାଇବେ। ସେଥିରେ ଏବେ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ ତାର ପାଣି ଥିଲା, ତାକୁ ପକାଇ ଦେଇକି ପୁଣି ତାକୁ ଏବେ 2-3 ମିନିଟ୍ ଭାଜିବି। ଏ ଦେଖନ୍ତୁ, ମସଲା ଆମର ଭଲ କରି ଭାଜିଗଲାଣି, ତେଲ ଛାଡ଼ି ଦେଇ ସାରିଲାନି। ଏବେ ଆମେ ଯେଉଁ ଚାରମଗଜ, ପୋସ୍ତ, କାଜୁ ଆମେ ପେଷ୍ଟ କରି ରଖିଥିଲେ ତାକୁ ସେଥିରେ ଏବେ ପକାଇଦେବା। ଆଉ ସେଇ ବାଟିରେ ପାଣି ଟିକେ ଦେଇ ଆମେ ଏଥିରେ ମିଶାଇଦେବା। ଆଉ ଏହାକୁ ଭଲ କରି ଏବେ କଷିବା। ଏହାକୁ କଷିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ଏବେ ଏଇ ମସଲାରେ ଅଳ୍ପ ଟିକେ ଲୁଣ ଦେବି, କାହିଁକି ପୋଟଳ ଭଜାରେ ମୁଁ ଭଲ କରି ଲୁଣ ଦେଇଥିଲି, ତେଣୁ ଏଠି ଅଳ୍ପ ଟିକେ ଲୁଣ ଦେବି। ଲାଷ୍ଟରେ ଟେଷ୍ଟ କରି ଲୁଣ ମିଶାଇବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଦେଇଛି। ଏବେ ଭାଜିକି ପୋଟଳକୁ ସେଥିରେ ଆମେ ପକାଇଦେଲେ। ଆଉ ଏହାକୁ ଏବେ ଭଲ କରି ଗୋଳେଇକି ଗ୍ୟାସ୍କୁ ମୁଁ ସିମ୍ କରି ଗୋଟେ ଢାଙ୍କୁଣୀରେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ମୁଁ ରଖିଦେବି। ଏମିତି ଘୋଡ଼େଇକି 2-3 ମିନିଟ୍ ରଖିଲା ପରେ କ'ଣ ହେବ ନା, ପୋଟଳଟା ଆମର ନରମ ହେଇଯିବ ଆଉ ତା ଭିତରକୁ ଭଲ କରି ମସଲା ଯିବ। ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ବାହାର କରି ୟାକୁ ଏବେ ଭଲ କରି ଗୋଳେଇ ଦେବା। ଏଠି ଗୋଟେ ବଡ଼ ବାଟିରେ ବାଟିଏ ପାଣି ଦେଇକି ୟାକୁ ଆମେ ଭଲ କରି ଗୋଳେଇ ଦେବା। ଆଉ ଏଇ ପୋଟଳ କୁରୁମା ଗ୍ରେଭି ଟାଇପ୍ର ହୁଏ, ସେଥିରେ ବେଶୀ ପାଣି ଦିଆଯାଇନଥାଏ। ଏହାକୁ ଏବେ 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେଲେ। ଏଠି ଦେଖନ୍ତୁ, ତରକାରୀ ଆମେ ଭଲ କରି ଫୁଟି ଆସିଲାଣି। ଏବେ ସେଥିରେ ମୁଁ 3 ଚାମଚ ମିଲ୍କ ପାଉଡ଼ର ନେଇଛି, ତାକୁ ଟିକେ ଉଷୁମ ପାଣିରେ ଭଲ କରି ଗୋଳେଇ ଦେଇକି ସେଥିରେ ମିଶାଇ ଦେଲି। ଆଉ ଟିକେ ପାଣି ସେ ବାଟିରେ ଦେଇକି ମିଶାଇ ଦେଲି। ଏବେ ଟିକେ କସୁରୀ ମେଥି ମୁଁ ତାୱାରେ ଭାଜି ଆଣି ସେଥିରେ ଗୁଣ୍ଡ କରି ପକାଇଦେଲି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ଏହାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଆମେ ରଖିଦେବା। ଦେଖନ୍ତୁ, ଆମର ପୋଟଳ କୁର୍ମା ରେଡ଼ି ହେଇଗଲାଣି।
ଆଉ ଏଥିରେ ମୁଁ ମିଲ୍କ ପାଉଡ଼ର ପକାଇଲି। ଏଠି ଭୋଜି ଷ୍ଟାଇଲ୍ରେ ବନାହେଉଛି। ଆପଣମାନେ ଚାହିଁଲେ ବଜାରରେ ଯେଉଁ ଫ୍ରେଶ୍ ଅମୁଲ କ୍ରିମ୍ ଆସିଛି, ତାକୁ ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଗରମା ଗରମ ପୋଟଳ କୁର୍ମାର ରେସିପି ରେଡ଼ି ହେଇଯାଇଛି। ତେଣୁ ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।